ଛାତ୍ରଙ୍କ ଉପରେ ଚଢ଼େଇ ଦେଲେ ବୋଲେରୋ। ଦ୍ରୁତ ଗତିରେ ମାଡ଼ି ଆସି ଦୁଇ ଛାତ୍ରଙ୍କୁ ଚଟଣି କରି ପକାଇଲେ। ପେଟ ଛାତି ଉପରେ ଚଢ଼େଇ 100 ସ୍ପିଡରେ ଫେରାର ମାରିଲେ। ହଁ ଆଜ୍ଞା, ସ୍କୁଲ ସାରି ଘରକୁ ଫେରୁଥିଲେ ଦୁଇ ଜଣ ଛାତ୍ର। ହାତ ଧରାଧରି ହୋଇ ରାସ୍ତାରେ ଚାଲି ଚାଲି ଯାଉଥିଲେ। ଆଉ ଠିକ୍ ସେହି ସମୟରେ ବିପରୀତ ଦିଗରୁ ଆସୁଥିଲା ବୋଲେରୋ। ଆଉ ଏତେ ଜୋରରେ ଆସୁଥିଲା ଯେ ଦୁଇ ଛାତ୍ର ଦେଖି ରାସ୍ତା କଡ଼କୁ ଚାଲି ଆସିଥିଲେ। ହେଲେ ଦୁଇ ଛାତ୍ର ଯେଉଁ ରାସ୍ତା କଡ଼କୁ ଆସିଥିଲେ, ସେହି ରାସ୍ତା କଡ଼କୁ ହିଁ ଚାଲି ଆସିଥିଲା ବୋଲେରୋ। ଦୁଇ ଛାତ୍ରଙ୍କ ଉପରେ ଚଢ଼େଇ ଦ୍ରୁତ ଗତିରେ ଚାଲି ଯାଇଥିଲା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଦୁଇ ଛାତ୍ରଙ୍କ ଉପରେ ଚଢି ଯାଉଛି ବୋଲେରୋ। ହାତ ଦେଖାଇ ବଡ଼ ବଡ଼ ପାଟିରେ ଚିତ୍କାର କରୁଥିଲେ ଛାତ୍ର। ଆଉ ରାସ୍ତା କଡ଼କୁ ଯାଉଥିବା ବେଳେ ବୋଲେରୋ କିନ୍ତୁ ତାଙ୍କରି ଉପରେ ହିଁ ଚଢ଼େଇ ଚାଲିଯାଇଥିଲା। ଆଉ ବୋପାଲୋ ମାଲୋ ଡାକ ଛାଡ଼ି ରାସ୍ତାରେ ଗଡ଼ି ଯାଇଥିଲେ ଦୁଇ ତୃତୀୟ ଶ୍ରେଣୀର ଛାତ୍ର। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ, ଦୁଇ ଛାତ୍ରଙ୍କ ଉପରେ ବୋଲେରୋ ଚଢ଼ାଇବା ପରେ ବି ଟିକେ ସେ ସ୍ଥାନରେ ରହିନଥିଲା କି ପଛକୁ ବୁଲି ଦୁଇ ଛାତ୍ରଙ୍କର କ'ଣ ଅବସ୍ଥା ହେଲା ତାହା ମଧ୍ୟ ଦେଖିନଥିଲା ଡ୍ରାଇଭର, ବରଂ ଆହୁରି ଜୋରରେ ବୋଲେରୋଟିକୁ ଉଡ଼ାଇ ନେଇଥିଲା, ଯାହାର ଭିଡିଓ ସିସିଟିଭିରେ ଏବେ କଏଦ ହୋଇଛି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କେମିତି ଏତେ ନିର୍ଦ୍ଦୟ ଭାବରେ ଦୁଇ ଛାତ୍ରଙ୍କ ଉପରେ ଗାଡ଼ିଟିକୁ ଚଢ଼ାଇ ଦେଇ ଫେରାର ମାରିଥିଲେ ଦୁର୍ବୃତ୍ତ। ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଲାଣି ଥାନା ଖଣି ଟାଉନସିପ୍ କ୍ଷେତ୍ରର ଆବାସିକା କଲୋନୀର ବିର୍ସା ମୁଣ୍ଡା କ୍ଲବ ଓ ମସଜିଦ୍ ରାସ୍ତାରେ। ବଲାଣି ଟାଉନସିପ୍ କ୍ଷେତ୍ରରେ ଥିବା ସରକାରୀ ମକ୍ତବ ବିଦ୍ୟାଳୟରେ ତୃତୀୟ ଶ୍ରେଣୀର ଛାତ୍ର ଆୟୁଷ ଲୁଗୁନ ଓ ରାଶିକା ପୂର୍ତ୍ତି ଛୁଟି ପରେ ଉଭୟ ସାଙ୍ଗ ହୋଇ ବିର୍ସା ମୁଣ୍ଡା କ୍ଲବ ନିକଟସ୍ଥ ନିଜ ଘରକୁ ଯାଉଥିବା ବେଳେ ସମ୍ମୁଖ ଦିଗରୁ ଏକ ଦ୍ରୁତଗାମୀ ବୋଲେରୋ ଆସି ଦୁଇ ଜଣଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ବୋଲେରୋଟି ଚଢ଼େଇ ଦେଇ ଯିବା ପରେ ପିଲାମାନେ ଖାଲି ବଡ଼ ପାଟିରେ ଚିତ୍କାର କରୁଥିଲେ। ଆଉ ଛୋଟ ଛୋଟ ପିଲାମାନଙ୍କର ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ଆଉ ଆହତ ଛାତ୍ରମାନଙ୍କୁ ବଲାଣି ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଉଭୟ ଗୁରୁତର ଛାତ୍ରଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଏବେ ସ୍ଥାନାନ୍ତର କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ଚାଳକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଲୋକେ। ତେବେ ସେଠାରେ ଉପସ୍ଥିତ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଉକ୍ତ ଗାଡ଼ିରେ ଦୁଇ ଜଣ ନାବାଳକ ଥିବାବେଳେ ଅନ୍ୟ ଜଣେ ନାବାଳକ ଉକ୍ତ ବୋଲେରୋଟିକୁ ଚଲାଉଥିଲେ। ତେବେ ପୋଲିସ ସିସିଟିଭିରେ କଏଦ ହୋଇଥିବା ଭିଡିଓ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଅନୁସାରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଯାଞ୍ଚ ଆରମ୍ଭ କରିଛି। ହେଲେ ଏପର୍ଯ୍ୟନ୍ତ ବି ଗାଡ଼ି ଓ ଚାଳକଙ୍କ ସମ୍ବନ୍ଧରେ କୌଣସି ବି ଟେର୍ ପାଇନି ପୋଲିସ। କେନ୍ଦୁଝରରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।